କଟକରେ ଦିନ ଦ୍ୱିପ୍ରହରରେ ଗୁଳିମାଡ଼। ଦେଉଳ ସାହିରେ ଗୁଳିମାଡ଼ରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜମିଜମା ବିବାଦରୁ ଏ ଗୁଳିମାଡ଼ ହୋଇଛି। ବିଡ଼ାନାସୀ ଥାନା ପୁଲିସ ଅଭିଯୁକ୍ତଠାରୁ ବନ୍ଧୁକ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଅଟକ ରଖିଛି। ସିଲଭର ସିଟିରେ ଦେଖିବା ପାଇଁ ମିଳିଛି, ଶୁଣିବା ପାଇଁ ମିଳିଛି ଗୁଳିର ଗର୍ଜନ। ଦିନ ଦ୍ୱିପ୍ରହରରେ ଗୁଳିମାଡ଼ ହୋଇଛି। ଦେଉଳ ସାହିରେ ଘଟିଛି ଏ ଘଟଣା। ଗୁଳିମାଡ଼ରେ ଦୁଇ ଜଣ ଗୁରୁତର ହୋଇଛନ୍ତି, ଯେଉଁମାନଙ୍କ ଭିତରେ ଜଣେ ମହିଳା ବି ଅଛନ୍ତି। କଟକ ବଡ଼ ମେଡିକାଲରେ ଗୁରୁତରମାନଙ୍କୁ ଭର୍ତ୍ତି କରାଯାଇଛି। ଜମିଜମା କାରଣରୁ, ବିବାଦ କାରଣରୁ, ଜମିଜମା ବିବାଦକୁ ନେଇ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ବିଡ଼ାନାସୀ ଥାନା ପୁଲିସ ଅଭିଯୁକ୍ତଠାରୁ ବନ୍ଧୁକ ଜବତ କରିଛି, ତାକୁ ଅଟକ ରଖିଛି ବର୍ତ୍ତମାନ ସୁଦ୍ଧା। ଏବଂ ଜଣେ ମହିଳା, ଜଣେ ପୁରୁଷ ଗୁରୁତର ହୋଇଛନ୍ତି ଗୁଳିମାଡ଼ରେ। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଫାର୍ଷ୍ଟ ଭିଜୁଆଲ ଏ ଗୁଳିମାଡ଼ର। କଟକରେ ଗୁଳି ଫୁଟିଛି, ଗୁଳିର ଗର୍ଜନ, ବନ୍ଧୁକର ଗର୍ଜନ ଦେଖିବା ପାଇଁ ମିଳିଛି। ବିଡ଼ାନାସୀ ଥାନା ପୁଲିସ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ଏବଂ ମୁଣ୍ଡକୁ ଆଘାତ କରାଯାଇଛି ଏବଂ ଗୁଳିମାଡ଼ ହୋଇଛି ଦୁଇ ଜଣଙ୍କ ଉପରେ। ଜମିଜମା ବିବାଦରୁ ଏ ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଇଛି ବା ପ୍ରାୟ ସୂଚନା ମିଳିଛି। ବନ୍ଧୁକକୁ ମଧ୍ୟ ଜବତ କରିଛି ପୁଲିସ।
ଜଣେ ସେ ଫାୟାରିଂ କରିବାକୁ ବନ୍ଧୁକ ଦେଇଛି। ତାପରେ ଏତେ ଗଣ୍ଡଗୋଳ ହେଲା, ମୁଁ ମୋର କଷ୍ଟମର ମାନଙ୍କୁ ଦେଇଥିଲି।
କଟକରେ ବାରମ୍ବାର ଅସାମାଜିକ ତତ୍ତ୍ୱଙ୍କର ପ୍ରାଦୁର୍ଭାବ ସାମ୍ନାକୁ ଆସୁଛି ଏବଂ ଧଳ ବ୍ରଦର୍ସଙ୍କ ଗିରଫଦାରୀ ପରେ ଏବଂ ତାପରେ ପରେ ଅନେକ ତାଙ୍କର ସମ୍ପର୍କରେ ଥିବା ଅନେକ ଅପରାଧୀଙ୍କୁ ଗିରଫ କରାଗଲା ପରେ ଆଶା କରାଯାଉଥିଲା ଯେ କଟକରେ ଅନ୍ତତଃ ଶାନ୍ତି ଫେରିଆସିବ, ଶାନ୍ତ ବାତାବରଣ ରହିବ। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଅସାମାଜିକ ତତ୍ତ୍ୱ ସାମ୍ନାକୁ ଆସୁଛନ୍ତି ଏବଂ ଜମିଜମା ବ୍ୟାପାରକୁ କେନ୍ଦ୍ର କରି ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଗୁଳିମାଡ଼ ହୋଇଛି। ସିଲଭର ସିଟିରେ ଶୁଣିବା ପାଇଁ ମିଳିଛି ଗୁଳିର ଗର୍ଜନ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର କଟକରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, କେଉଁ ଜାଗାରେ, କେଉଁ ପରିସ୍ଥିତିରେ ଏବଂ କାହିଁକି ଘଟିଛି ଏମିତି ଘଟଣା, କ'ଣ ସ୍ପଷ୍ଟ ଖବର ଆସୁଛି ସାମ୍ନାକୁ?
ନା ଦେଖନ୍ତୁ, କଟକର ଦେଉଳସାହି ଅଞ୍ଚଳରେ ଏହି ଗୁଳିକାଣ୍ଡ ଘଟିଛି। ଦେଉଳସାହି ଅଞ୍ଚଳରେ ଗୋଟେ ଓମଫେଡ ପାର୍ଲର ରହିଛି। ଓମଫେଡ ପାର୍ଲର ସାମ୍ନାରେ ଏ ଗୁଳିକାଣ୍ଡ ଘଟିଛି। ତେବେ ଗୁଳିକାଣ୍ଡରେ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି ପାର୍ବତୀ ଦାସ, ଯେ ଦେଉଳସାହିର ସଭାପତି ଅଛନ୍ତି, ଏବଂ ସେ ଓମଫେଡ ପାର୍ଲର ଯେ ପ୍ରୋପାଇଟର ଅଛନ୍ତି ଶୁଭ୍ରା ମହାନ୍ତି, ସେ ଆହତ ହୋଇଛନ୍ତି। ତାଙ୍କ ବାମ ହାତରେ ଗୁଳି ବାଜିଛି। ଦୁଇଟି ଗୁଳି ତାଙ୍କ ବାମ ହାତରେ ଏପର୍ଯ୍ୟନ୍ତ ରହିଛି। ତାଙ୍କୁ ଏସ୍ସିବିର କ୍ୟାଜୁଆଲିଟିରେ ଆଡମିସନ କରାଯାଇଛି ଏବଂ ସେଇଠି ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ତେବେ ପାର୍ବତୀ ଦାସ କଥା ଯଦି ଆମେ କହିବା, ପାର୍ବତୀ ଦାସଙ୍କର ମୁଣ୍ଡରେ ଗୁଳି ବାଜିଛି। ମୁଣ୍ଡରେ ଯଦିଓ ଗୁଳି ବାଜିଛି, କିନ୍ତୁ ଗୁଳି ସ୍ପର୍ଶ କରି ଚାଲି ଯାଇଛି, ତେଣୁ ତାଙ୍କର ସମ୍ଭବତଃ ତାଙ୍କର ଜୀବନ ବଞ୍ଚି ଯାଇଛି। ତେବେ ଏବେ ବି ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଏସ୍ସିବିର କ୍ୟାଜୁଆଲିଟିରେ ଭର୍ତ୍ତି କରାଯାଇଛି, ତାଙ୍କର ସ୍କାନିଂ କରାଯାଉଛି। ପାର୍ବତୀ ଦାସ ହେଉଛନ୍ତି ଦେଉଳସାହି ଅଞ୍ଚଳର ଜଣେ ଜଣାଶୁଣା ଲୋକ। ଆଜି ସକାଳୁ ସେ ଜଳଖିଆ କରିବା ପାଇଁ ଆସିଥିଲେ ଏବଂ ଓମଫେଡ ପାର୍ଲର ସାମ୍ନାରେ ଛିଡ଼ା ହେଇକି ସେ କଥାବାର୍ତ୍ତା କରୁଥିଲେ। ଏହି ସମୟରେ ପୂର୍ଣ୍ଣଚନ୍ଦ୍ର ମହାନ୍ତି ନାମକ ଜଣେ ବ୍ୟକ୍ତି ଆସିକରି ଗୁଳି ଚଳାଇଥିଲେ, ଅଚାନକ ଆକ୍ରମଣ କରିଥିଲେ। ଏ ଆକ୍ରମଣର ଶିକାର ହେଇଥିଲେ ପାର୍ବତୀ ଦାସ ଏବଂ ସେ ମହିଳା ଜଣଙ୍କ ଶୁଭ୍ରା ମହାନ୍ତି ଜଣଙ୍କ ଆକ୍ରମଣର ଶିକାର ହେଇଥିଲେ ଏବଂ ବର୍ତ୍ତମାନ ସେମାନଙ୍କୁ ଏସ୍ସିବିରେ ଆଡମିଟ୍ କରି ଚିକିତ୍ସା କରାଯାଉଛି। ଅପରପକ୍ଷରେ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କୁ ପୋଲିସ ଗିରଫ କରିଛି, ବିଡ଼ାନାସୀ ଥାନା ପୋଲିସ ଗିରଫ କରିଛି। ତାଙ୍କ ନିକଟରୁ ଯୋଉ ବନ୍ଧୁକରେ ସେ ଗୁଳି ଚଳାଇଥିଲେ, ସେ ପୁରୁଣା ବନ୍ଧୁକକୁ ଜବତ କରାଯାଇଛି ଏବଂ ତାଙ୍କଠାରୁ କିଛି ଗୁଳି ମଧ୍ୟ ଜବତ କରାଯାଇଛି। ଯାହା ଆପଣ କହୁଥିଲେ, କିଛି ଦିନ କଟକ ଶାନ୍ତ ପଡ଼ିଯାଇଥିଲା। ଯେଉଁଭଳି ଭାବରେ ଦୁର୍ଦ୍ଦାନ୍ତ ଅପରାଧୀ କଥା କୁହାଯାଉଥିଲା ଡି ବ୍ରଦର୍ସ, ତାଙ୍କ ଏବଂ ତାଙ୍କ ସହଯୋଗୀକୁ ଗିରଫ କରିବା ପରେ କଟକ ସହରରେ ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥିବା କଥା ଆଲୋଚନା ହେଉଥିଲା। ଏଇଭଳି ଏକ ପରିସ୍ଥିତିରେ, ଏଇଭଳି ଏକ କଥା ଆଲୋଚନା ହେଉଥିବା ବେଳେ, ଏଇଭଳି ଏକ ପରିବେଶ ସୃଷ୍ଟି ହେଉଥିବା ବେଳେ ଆଜି ପୁଣି ଥରେ କଟକ ସହର ଅଶାନ୍ତ ହୋଇଛି ଏହି ଗୁଳିକାଣ୍ଡକୁ ନେଇକି। ଦେଉଳସାହି ଅଞ୍ଚଳରେ ଗୁଳିକାଣ୍ଡ ଘଟିଛି। ତେବେ ଯାହା ଅନୁମାନ କରାଯାଉଛି ବା ଯାହା ଆଲୋଚନା ହେଉଛି, ଯାହା ଆମର ସୂଚନା ଅନ୍ତର୍ଗତ ହେଇଛି, ସୂଚନା ହସ୍ତଗତ ହେଇଛି, ତାଙ୍କର ଜମିଜମା ବିବାଦ ଥିଲା। ଏ ବିବାଦକୁ ନେଇକି ତାଙ୍କ ଭିତରେ ଶତ୍ରୁତା ଥିଲା ଏବଂ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବୋଲି ଯାହା ବର୍ତ୍ତମାନ ସାମ୍ନାକୁ କଥା ଆସୁଛି। ତେବେ କାହିଁକି ଏଭଳି ପଦକ୍ଷେପ ଗ୍ରହଣ କଲେ ପୂର୍ଣ୍ଣଚନ୍ଦ୍ର? କାହିଁକି ପାର୍ବତୀ ଦାସ ଉପରକୁ ଗୁଳି ଚଳାଇଲେ? ଏବଂ ଯୋଜନାବଦ୍ଧ ଭାବରେ ସେ ଜାଣିଥିଲେ ଯେ ସେ ଜଳଖିଆ ଖାଇବା ପାଇଁ ଆସୁଛନ୍ତି, ଦୋକାନକୁ ଆସୁଛନ୍ତି, ଦେଉଳସାହି ଦୋକାନକୁ ଆସୁଛନ୍ତି, ସେହି ସମୟରେ ସେ ଜଗିକି ଥିଲେ ଏବଂ ତାଙ୍କ ଉପରକୁ ଆତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଯଦିଓ ଗିରଫ କରିଛି, ତାଙ୍କ ନିକଟରୁ ବନ୍ଧୁକ ଜବତ କରିଛି। ବର୍ତ୍ତମାନ ପୋଲିସ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏ ଘଟଣା ଆଉ କିଏ ସମ୍ପୃକ୍ତି ଅଛନ୍ତି ନା ନାହାନ୍ତି ଏବଂ ପ୍ରକୃତରେ ଜମିଜମା କେବଳ ଏକମାତ୍ର କାରଣ ନା ଆଉ କିଛି କାରଣ ରହିଛି ଏ ଘଟଣାରେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।